ବର୍ତ୍ତମାନ ଦେଖିବା, ଆମେ ସମସ୍ତେ ଦେଖୁଛେ କି ଆଫଗାନିସ୍ତାନରେ କେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ସ୍ଥିତି ଧୀରେ ଧୀରେ ସେଠାରେ ବିଗୁଡ଼ୁଛି। ଅନେକ ଭାରତୀୟ ମଧ୍ୟ ଏବେ ଆଫଗାନିସ୍ତାନରେ ଫସି ରହିଛନ୍ତି। କିଭଳି ସେମାନେ ସୁରକ୍ଷିତ ଭାରତ ଫେରି ଆସିବେ, ସେ ନେଇ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। କିନ୍ତୁ ୟା ଭିତରେ ସମ୍ବଲପୁରରୁ ମଧ୍ୟ ଏମିତି ଏକ ଖବର ଆସୁଛି, କାରଣ ସେ ହେଉଛନ୍ତି ସମ୍ବଲପୁରର ଝିଅ, ବାହା ହୋଇଥିଲେ ଆଫଗାନିସ୍ତାନରେ ଏବଂ ଆଫଗାନିସ୍ତାନର କାବୁଲରେ ସମସ୍ତେ ଫସି ରହିଛନ୍ତି। ଆଉ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ନିଜେ ସେଠାକାର ରହୁଥିବା ମାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ନିଜ ଝିଅ ସହିତ ମଧ୍ୟ ସେ ଲଗାତାର 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେ କଥା ହୋଇନଥିବା ମଧ୍ୟ କହୁଛନ୍ତି। ତାଙ୍କ ପରିଚୟ ହେଉଛି ସମ୍ବଲପୁରର ଝିଅ ସକିଲା ବେଗମ, ଯିଏ କାବୁଲରେ ଅଛନ୍ତି ଏବଂ ଗତ 2 ମାସ ହେବ ମା ଝିଅଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ ସ୍ଥିତି ଧୀରେ ଧୀରେ ଆଫଗାନିସ୍ତାନରେ ବିଗୁଡ଼ୁଛି, ତ ଇଏ ଆଶଙ୍କା ଉପୁଜୁଛି କି ଝିଅ, ଜ୍ୱାଇଁ, ନାତି ନାତୁଣୀ କେମିତି ଥିବେ ଆଫଗାନିସ୍ତାନର କାବୁଲରେ। ଇଏ ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ମା ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି କି କେବେ ଫେରିବ ନିଜ ଝିଅ ଏବଂ ଜ୍ୱାଇଁ ମଧ୍ୟ ଫେରିବେ, ନାତି ନାତୁଣୀ ମଧ୍ୟ ଫେରିବେ, କାରଣ ଲଗାତାର 2 ମାସ ହେଲା ସେମାନଙ୍କ ସହିତ କୌଣସି ବି ଯୋଗାଯୋଗରେ ନାହାନ୍ତି ପରିବାର ଲୋକେ। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ହଜାର ହଜାର ଭାରତୀୟ ବର୍ତ୍ତମାନ ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଭାରତ ସରକାର ଲଗାତାର ପ୍ରୟାସ କରୁଛନ୍ତି, କିନ୍ତୁ କୌଣସି ବି କ୍ଲିୟରାନ୍ସ ମିଳିପାରୁନାହିଁ। ତେଣୁ ଏବେ ସୁଦ୍ଧା ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି। ଗୋଟେ ପଟେ ତାଲିବାନୀ ଶାସନ ଏବଂ ତାଲିବାନୀ ରାଜୁତି ଭିତରେ ଅନେକ ଲୋକ ଏବେ ଅନେକ ଅଘଟଣର ମଧ୍ୟ ସାମ୍ନା ସେମାନେ କରୁଛନ୍ତି। ଏ ପୁରା ଘଟଣାରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
14 साल हो गया। जब से गई है तब से नहीं आई, एक बार भी नहीं। यहाँ शादी किए, काबुल लेके 2 महीने के बाद चले गए। हाँ, गए जब से आ रहा है नहीं है। ये देख के तो टेंशन होगा ना कि मेरा बेटी कैसा है, क्या है बोल के। ना फोन भी नहीं आ रहा है कि जा रहा है। तो इसीलिए मैं चाहती हूँ कि मेरी बेटी आ जाए, मेरे बच्चे लोग आ जाए।
ସେ କେତେ ମୁସ୍କିଲରେ ଅଛି, ଆମେ ତ ଟିଭିରେ ସବୁବେଳେ ଦେଖୁଛନ୍ତି। ଟିଭିରେ ଦେଖିକି ଆମକୁ ଏମିତି ଲାଗୁଛେ କି ସେ ବହୁତ ମୁସ୍କିଲରେ ଅଛି, ବହୁତ ମାନେ ଇଏରେ ଅଛି। ତାର ସାଙ୍ଗେ କିଛି କଣ୍ଟାକ୍ଟ ହୋଇପାରୁନି, କିଛି କଥା ହେଇପାରୁନି। 2 ମାସ ଆଗରେ ମା ତାଙ୍କର ସାଙ୍ଗେ କଥା ଲାଗିଥିଲେ। ତାଙ୍କର ମା ସେ କହିଲା, ମୁଁ ଆସିବି। ଇଣ୍ଡିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କାବୁଲରୁ ଆଣନ୍ତୁ। ସେ ଜଣେ କ'ଣ, ଯେତେ ଝିଅ ଅଛନ୍ତି ସେଟା ବି ଆମ ଝିଅ।
ତେବେ ଇଏ ତମାମ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ଯାହା ସୂଚନା ରହୁଛି ସମ୍ବଲପୁର ମୋତିଝରା ଅଞ୍ଚଳର ଜୁହୁରା ବେଗମଙ୍କ ଝିଅ ସକିଲା କାବୁଲ ବାସିନ୍ଦା ଆତୁଲା ଖାନକୁ ପ୍ରେମ ବିବାହ କରିଥିଲେ ଏବଂ ବିବାହ ପରେ ଦୁହେଁ ଆଫଗାନିସ୍ତାନର କାବୁଲକୁ ମଧ୍ୟ ଚାଲି ଯାଇଥିଲେ। ଆଉ ଏହାପରେ 12 ବର୍ଷ ବିତିଗଲାଣି। 12 ବର୍ଷ ହେଲା ସେମାନେ ସେଠାରେ ରହି ଆସୁଛନ୍ତି। ଲଗାତାର ସେମାନଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହି ଆସୁଥିଲେ ପରିବାର ଲୋକେ। କିନ୍ତୁ ବିଡ଼ମ୍ବନାର କଥା ହେଲା, ଯେଉଁଭଳି ଭାବରେ ଆମେ ଦେଖୁଛେ 3ରୁ 4 ମାସ ହେଲା ଆଫଗାନିସ୍ତାନରେ ସ୍ଥିତି ବିଗିଡ଼ିଲାଣି ଏବଂ ତାଲିବାନୀ ସେମାନେ ନିଜର ରାଜୁତି ମଧ୍ୟ ଚଳାଇବାକୁ ଯେଉଁ ପ୍ରୟାସ କରୁଛନ୍ତି, ତା ଭିତରେ ଲଗାତାର 2 ମାସ ହେଲା କୌଣସି ବି ଯୋଗାଯୋଗ ବା ସମ୍ପର୍କରେ ନାହାନ୍ତି ପରିବାର ଲୋକେ ଏବଂ ଆଶା ଆଶଙ୍କାରେ ଅଛନ୍ତି ନିଜ ଝିଅ, ଜ୍ୱାଇଁ ଏବଂ ନାତି ନାତୁଣୀଙ୍କୁ ନେଇ। ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍ ସମ୍ବଲପୁର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ସମ୍ବଲପୁର, ଇଏ ସ୍ଥିତି ସମୀର, ବର୍ତ୍ତମାନ କ୍ଷେତ୍ରରେ ଇଏ ସ୍ଥିତି ଉପୁଜିଲାଣି, କେମିତି ରହିଛି? କାରଣ ଏବେ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ପରିବାର ଲୋକେ ଏଠି ଅଛନ୍ତି ଏବଂ ନିଜ ଝିଅ, ଜ୍ୱାଇଁ, ନାତି ନାତୁଣୀ ଅଛନ୍ତି କାବୁଲରେ ଏବଂ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରୁନି। କ'ଣ ଆସୁଛି ଘର ଲୋକଙ୍କ ପ୍ରତିକ୍ରିୟାକୁ ନେଇ ଟିକେ ପଚାରିବେ।
ଶୁଣ ଦେଖନ୍ତୁ, ମୁଁ ବର୍ତ୍ତମାନ ସକିଲାଙ୍କ ଘରେ ଆସି ପହଞ୍ଚିଛି। ଆପଣ ତାର ଚିତ୍ର ମୁଁ ଦେଖେଇବି। ଦେଖନ୍ତୁ, ତାଙ୍କ ମାଆକୁ ଦେଖନ୍ତୁ। ଯେତେବେଳେ 2 ମାସରୁ ଅଧିକ ସମୟ ହେବ ଝିଅଙ୍କ ସହିତ କୌଣସି ସମ୍ପର୍କ ହୋଇପାରୁନାହିଁ, କଥାବାର୍ତ୍ତା କହିପାରୁନାହାନ୍ତି, ତ ନିହାତି ଭାବରେ କେବଳ ମା କାହିଁକି, ପୁରା ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ କାବୁଲର ଯେଉଁଭଳିଆ ସ୍ଥିତି, ଯେଉଁଭଳିଆ ବର୍ବରତା ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ଆପଣ ତାଙ୍କ ମାଆଙ୍କ ଆଖିକୁ ଦେଖି ଜାଣିପାରୁଥିବେ, ଛଳ ଛଳ ଆଖିରେ କିଭଳି ଭାବେ ଝିଅକୁ ସମ୍ପର୍କ କରିବା, କଥା ହେବା ପାଇଁ ଅନେକ ବସିଛନ୍ତି। କିନ୍ତୁ ଯେତେବେଳେ 2 ମାସରୁ ଅଧିକ ସମୟ ହେଲା ଫୋନ୍ ଲାଗୁନାହିଁ, ତ ନିଶ୍ଚିତ ଭାବରେ ପୁରା ପରିବାର ଚିତ୍ର ଦେଖେଇବି। କ୍ୟାମେରା ପର୍ସନ ନୀଲୁ ସାହୁ ଦେଖିବେ ଯେ କିଭଳି ଭାବରେ ତାଙ୍କ ପୁରା ପରିବାର ଏଠି ଚିନ୍ତାରେ ଅଛନ୍ତି। କାରଣ ଯେତେବେଳେ 2 ମାସରୁ ଅଧିକ ସମୟ ହେବ ଫୋନ୍ରେ ଯୋଗାଯୋଗ ହୋଇପାରୁନି, କାରଣ ଯେତେବେଳେ କାବୁଲ ଚିତ୍ର ଆସୁଛି, ଲୋମ ଟାଙ୍କୁରା ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଯେତେବେଳେ କାବୁଲରୁ ଆପଣ ଦେଖିଲେ, ଅନେକ ସମୟରେ ଆମେ ଦେଖୁଛୁ ଟିଭିରେ ଅତ୍ୟାଚାର ବହୁତ ପଡ଼ୁଛି, କେତେ ଆଶା ଆଶଙ୍କାରେ ଅଛନ୍ତି ଆପଣମାନେ?
ଆମେ ଆଶା କାହା ଉପରେ କରିବୁ? ଆଶା ଆମେ ସରକାର ଉପରେ କରିବୁ। ଆମ ସରକାର ଆମର ମଦତ କରିବେ ତ ଆଉ ଆମେ ଭାବୁଛୁ ଯେ ଯାହା ହେଉଛି କାବୁଲରେ, ଆମେ ଟିଭିରେ ଦେଖୁଛୁ, ଆମେ ଦେଖିକରି ଏତେ ଚିନ୍ତିତ କି ଆମେ ଅନ୍ୟ ଲୋକକୁ ଦେଖିଲେ ଆମେ ନିଜ ଉପରେ ଭାବୁଛୁ କି କିଏ ଜାଣେ ଆମ ଝିଅଟା କେମିତି ଥିବ, କେଉଁଠି ଅଛି, କେମିତି ଅଛି। 2 ମାସ ହେଲା ସେ ଝିଅ ସାଙ୍ଗେ କିଛି ସମ୍ପର୍କ ହେଇପାରିଲାନି। ଆଉ ନ ସମ୍ପର୍କ ହେଲେ ତ ମା' ତ ଭାବିବ କି ମୋ ଝିଅଟା କ'ଣ ହେଲା ଯେ ମୋ ସାଙ୍ଗେ ସମ୍ପର୍କ ନାହିଁ। ସେଥିପାଇଁ ଆମେ ବହୁତ ଚିନ୍ତିତ। ଆମେ ସରକାର ସାଙ୍ଗେ ଆମେ ମଦତ ପାଇଁ ଆମେ ସରକାରକୁ ଭାବୁଛୁ କି ଆମର କୌଣସି ଇଏ ହେଲ୍ପ କରିବେ, ଆମ ଝିଅକୁ ଆମ ସହରକୁ ଫେରେଇ ଆଣିବେ ବୋଲିକି। ତାଙ୍କ ସାଙ୍ଗେ ଛଅ ଛଅଟା ଛୁଆ ଅଛି, ଜୋଇଁ ବାବୁ ଅଛି। ସେ ଜୋଇଁ ମାନେ 2 ମାସ ଆଗରୁ ତାଙ୍କର ମା' ସାଙ୍ଗେ କଥା ହେଇଥିଲେ। ତ ମା' ପଚାରିଲେ, ତୁ କେମିତି ଅଛୁ? କହିଲା, ମୁଁ ଭଲ ଅଛି। ଆଉ ତୁ ଆସିବୁନି? ତ କହିଲା, ହଁ, ଥରେ ଆସିବି। କିନ୍ତୁ ସେ 2 ମାସ ହେଲା ଆଉ ତାର ସାଙ୍ଗେ କୌଣସି କଥା
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ ତାଙ୍କ ମାଆଙ୍କ ଟିକେ ପ୍ରତିକ୍ରିୟା ନେବା ଏବଂ ମାଆଙ୍କ କୋହ ଦେଖିବା ଯେ ପ୍ରକୃତରେ ଆପଣ ଏତେ ଦୁଃଖିତ ଉପରେ ଭାଙ୍ଗି ପଡ଼ୁଛନ୍ତି କ'ଣ? आप क्या बोलेंगे आपके बेटी के बारे में?
हाँ, बेटी के बारे में ये बोलूँगी कि हाँ, मेरा बेटी आ जाए वहाँ से, बस अपने बाल बच्चा लेके आ जाए।
आप कितना चिंतित में हैं अभी?
हाँ, बहुत चिंतित में हूँ वहाँ का माहौल देख के बहुत। वो 12 साल हो गया जाके, एक बार भी नहीं आई है मेरा बेटी।
आप कब लास्ट टाइम कब आप बात किए थे?
दो महीना हुआ, 2 महीना हुआ बातचीत हुआ था बस।
क्या बात किए थे?
यही बात हुआ, हाल चाल खैरियत यही बात की है। आएंगी नहीं बोली तो बोली आऊँगी बोली, बस इतना ही बात हुआ, आऊँगी। हाँ, और सबका हाल चाल पूछी सब।
अभी आप टीवी में देख रहे हैं?
देख रहे हैं टीवी में तो महसूस हो रहा है कि वहाँ का क्या हाल है, कैसे लोग हैं, डर रहे हैं कि हमारा बेटी कैसी है, कैसी नहीं है वहाँ पर।
डर रहे हैं आप? आप क्या मांग करेंगे प्रशासन को?
ये मांग करेंगे कि मेरा बेटी सही सलामत आ जाए इंडिया।
ସୋନାଲିନ, ତାଙ୍କ ମାଆଙ୍କ ସିଧା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ କାବୁଲରେ ବର୍ବରତା ରଚାଉଛନ୍ତି ଆତଙ୍କବାଦୀ ସଂଗଠନ, ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ପୁରା ପରିବାର ପୁଣି ଥରେ ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଝିଅ କାବୁଲରେ ଫସିଛନ୍ତି, ତ ନିଶ୍ଚିତ ଭାବରେ ପୁରା ପରିବାର ମଧ୍ୟରେ ଏକ ପ୍ରକାର ଦୁଃଖର ବାତାବରଣ ଖେଳିଅଛି, କାରଣ ତାଙ୍କ ଝିଅ କେମିତି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ନେଇ ବେଶ ଚିନ୍ତାରେ ବର୍ତ୍ତମାନ ପୁରା ପରିବାର।
ନିହାତି।
ସୋନାଲି।
କାବୁଲରେ ଝିଅ ଏବଂ ଓଡ଼ିଶାରେ ମା, ଯୋଗାଯୋଗ ହୋଇପାରୁନାହିଁ। ଇଏ ଗୋଟେ ଦୁଃଖର ସମୟ, କାରଣ ଯେଉଁଭଳି ଭାବରେ ଆଫଗାନିସ୍ତାନର କାବୁଲର ସ୍ଥିତି ଉପୁଜିଛି, ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।